ଏଠି କିଛି ଟର୍ମ ଅଛି, ଟିକେ କନଫ୍ୟୁଜନ୍ ହୁଏ। ଟର୍ମ କ'ଣ ନା ଗୋଟେ ଅସମାୟିତ ଜନନ ଅଛି, ଆଉ ଗୋଟେ ଅଛି ଅଯୁଗ୍ମିତ ଫଳନ, ଅସମାୟିତ ଫଳ। ଦେଖ, ଇଏ କନଫ୍ୟୁଜନ୍ ହେବ ନାହିଁ ବିଲକୁଲ। ଫଳନ ଅସମାୟିତ ଜନନର ଏକ ପ୍ରକାର ବା ଏକ ଟାଇପ୍। ଅସମାୟିତ ଜନନ ଅପୁଷ୍ପକ ଉଦ୍ଭିଦ କ୍ଷେତ୍ରରେ ହେଲେ ତାକୁ ଅଯୁଗ୍ମିତ ଫଳନ କହିବା ନାହିଁ। ଯଦି ଅସମାୟିତ ଜନନ ସପୁଷ୍ପକ ଉଦ୍ଭିଦ କ୍ଷେତ୍ରରେ ହେଉଛି, ତାହେଲେ ସେଇଠି ଅଯୁଗ୍ମିତ ଫଳନ କଥା ଆସିବ, କାରଣ ଏଠି ଶୈବାଳ ଓ ଫର୍ନ କଥା ଅଛି, ଯେଉଁମାନେ ଅପୁଷ୍ପକ ଉଦ୍ଭିଦ, ତାର ପୁଣି ଡିମ୍ବାଣୁ କଥା ଆସୁଛି। ସମସ୍ତଙ୍କୁ ସ୍ୱାଗତ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଷଷ୍ଠ ଅଧ୍ୟାୟ ଯେଉଁଟା ଜନନ ବା ରିପ୍ରଡକ୍ସନ୍, ସେଇଟା ଆମର ଡିସ୍କସନ୍ ଚାଲିଛି। ତ ୟା ପୂର୍ବରୁ ମୁଁ ଅଲିଙ୍ଗୀ ଜନନ, ଉଦ୍ଭିଦର ଅଲିଙ୍ଗୀ ଜନନ, ଲିଙ୍ଗୀୟ ଜନନ ଦୁଇଟାକ ସାରି ଦେଇଛି। ଦେଖ, ଏଇଟା କିନ୍ତୁ ମଝିରେ ରହିଯାଇଥିଲା। ଏଇ ଯେଉଁ ବିଶେଷ ଧରଣର ଜନନ, ଏଇଟା ଅଲିଙ୍ଗୀ ଏବଂ ଲିଙ୍ଗୀୟ ଜନନର ମଝିରେ ଥିଲା। କିନ୍ତୁ ମୁଁ ତାକୁ ୟାକୁ ମାନେ ଏଇ ଯେଉଁ ବିଶେଷ ଧରଣର ଜନନକୁ ସେଠି ଅଲିଙ୍ଗୀ ଜନନ ପରେ ମୁଁ ସାରିନଥିଲି, କାହିଁକି ନା ଲିଙ୍ଗୀୟ ଜନନକୁ ବୁଝିବା ପରେ ୟାକୁ ବୁଝିବାକୁ ସୁବିଧା ହେବ, ସେଇଥିପାଇଁ ମୁଁ ସାରିନଥିଲି। ମୁଁ କହିଥିଲି ବି ଗୋଟେ ଭିଡ଼ିଓରେ। ତ ୟା ପୂର୍ବରୁ ଲିଙ୍ଗୀୟ ଜନନର ଯେଉଁ ଥିଲା ସମାୟନ ପ୍ରୋସେସଟା, ପୁରା ଅତି ଇଣ୍ଟରେଷ୍ଟିଂ ଭିଡ଼ିଓ କରାହେଇଛି। ଯଦି ସେ ଭିଡ଼ିଓକୁ ଦେଖିନ, ନିଶ୍ଚୟ ଦେଖିବ। ଲକ୍ଷ୍ୟ କର, ଏଇ ଯେଉଁ ଥମ୍ବନେଲ୍ ଆସୁଛି, ଏଇ ଥମ୍ବନେଲ୍ ଉପରେ ସେ ଭିଡ଼ିଓ ହେଇଛି। ଆଉ ସେଇ ଭିଡ଼ିଓରେ ଯେଉଁ ଷ୍ଟୋରି ମାଧ୍ୟମରେ ମୁଁ ବୁଝେଇଛି, ସେ ଭିଡ଼ିଓଟା କେମିତି ଲାଗିଛି ମୋତେ ନିଶ୍ଚିତ ସେଇ ଭିଡ଼ିଓରେ କମେଣ୍ଟ କରିକି ଜଣାଇବେ। ଏଇ ଭିଡ଼ିଓରେ କମେଣ୍ଟ କରିବା ଦରକାର ନାହିଁ, ମୋତେ ସେଇ ଭିଡ଼ିଓ ଓପନ୍ କରି ଦେଖିକି କମେଣ୍ଟ କରିକି ମୋତେ ଜଣାଇବ। ଠିକ୍ ଅଛି। ତ ସେଇ ପ୍ରକାର ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ତ ମାନେ ଆଉ କେଉଁଟାକୁ ସେମିତି ଷ୍ଟୋରି ମାଧ୍ୟମରେ କରିହେବ, ସେଇଟା ମୁଁ ଚେଷ୍ଟା କରିବି କରିବା ପାଇଁ। ତ ସେଇଥିପାଇଁ ମୁଁ କହୁଛି, ନିଶ୍ଚିତ ସେ ଭିଡ଼ିଓ ଦେଖିବ, କମେଣ୍ଟ କରିବ। ଠିକ୍ ଅଛି। ଦେଖ, ଆଜି ବିଶେଷ ଧରଣର ଜନନ ଉପରେ ଡିସ୍କସନ୍ କରିବା। ତ ଏଇ ବିଶେଷ ଧରଣର ଜନନ ଭିତରେ ରହୁଛି କ'ଣ ନା ଅସମାୟିତ ଜନନ ଗୋଟେ ଅଛି, ଆଉ ଗୋଟେ ଟିସୁ ପୋଷଣ ଅଛି, ଉଦ୍ଭିଦ କଥା ରହିଛି। ଆଚ୍ଛା, ତ ବର୍ତ୍ତମାନ ଦେଖ, ଅସମାୟିତ ଜନନ ବା ଅନିଷେକ ଜନନ ବା ପାର୍ଥେନୋଜେନେସିସ୍ କାହାକୁ କହନ୍ତି ଡିସ୍କସନ୍ କରିବା। ଦେଖ, ଏଠି କିଛି ଟର୍ମ ଅଛି, ଟିକେ କନଫ୍ୟୁଜନ୍ ହୁଏ। ଟର୍ମ କ'ଣ ନା ଗୋଟେ ଅସମାୟିତ ଜନନ ଅଛି, ଆଉ ଗୋଟେ ଅଛି ଅଯୁଗ୍ମିତ ଫଳନ, ଅସମାୟିତ ଫଳ। ଦେଖ, ଇଏ କନଫ୍ୟୁଜନ୍ ହେବ ନାହିଁ ବିଲକୁଲ। କେଉଁଟା କ'ଣ, କେଉଁଟା ପ୍ରୋସେସ୍, କେଉଁଟା ମାନେ ପଦାର୍ଥ, ମାନେ ବସ୍ତୁ, ଏ ଜିନିଷ ମୁଁ ପୁରା ଡିଟେଲ୍ସ କହିଦେବି ଏବଂ ତାକୁ କୌଣସି କନଫ୍ୟୁଜନ୍ ରଖିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ନିଶ୍ଚିତ ସେ କନଫ୍ୟୁଜନ୍ ପୁରା ଦୂର ହେଇଯିବ। ଧ୍ୟାନ ସେ ଦେଖ ଯେ ଏଠି ମୁଖ୍ୟ ଟର୍ମ ଭିତରେ ରହୁଛି ଅସମାୟିତ ଜନନ ବା ଅନିଷେକ ଜନନ, ଯାହାକୁ ପାର୍ଥେନୋଜେନେସିସ୍ କହୁଛନ୍ତି, ଯେଉଁଟା ଆମର ହେଡ଼ିଂ। ଏଠି ଅସମାୟିତ ଜନନ ଉପରେ ଡିସ୍କସନ୍ କରୁଛି, ୟା ପରେ ଟିସୁ କଲଚର ଉପରେ ଡିସ୍କସନ୍ ହେବ। ଆଚ୍ଛା, ଆଉ ଏଠି ଟର୍ମ ରହିଲା ପୁଣି ଗୋଟେ ଅଯୁଗ୍ମିତ ଫଳନ ବା ଯେଉଁଟାକୁ ପାର୍ଥେନୋକାର୍ପି କହୁଛନ୍ତି। ଆଉ ଗୋଟେ ରହିଲା ଅସମାୟିତ ଫଳ ବା ମଞ୍ଜିବିହୀନ ଫଳ, ଯାହାକୁ ପାର୍ଥେନୋକାର୍ପିକ୍ ଫ୍ରୁଟ୍ସ କହୁଛନ୍ତି। ତ ଇଏ ଦେଖ, ସବୁ ପାର୍ଥେନୋ ୱାର୍ଡ଼ ସହିତ ରିଲେଟେଡ଼। ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପି, ପାର୍ଥେନୋକାର୍ପିକ୍ ଫ୍ରୁଟ୍ସ, ଦୁଇଟା ହେଉଛି ପ୍ରକ୍ରିୟା, ଗୋଟିଏ ହେଉଛି ପଦାର୍ଥ। ତ ପଦାର୍ଥ ମାନେ ଏଇଟା ଗୋଟେ ଜିନିଷ, ଥିଙ୍ଗସଟେ, ଜିନିଷଟେ। ଆଚ୍ଛା, ମୁଁ ଗୋଟି ଗୋଟି କ୍ଲିଅର କରିଦେଉଛି, ନୋଟ୍ସ ବି ଅଛି ତୁମ ସାମ୍ନାରେ, ଲକ୍ଷ୍ୟ କର। ଫାଷ୍ଟ, ଅସମାୟିତ ଜନନ କାହାକୁ କୁହାଯାଏ ବା ଅନିଷେକ ଜନନ କାହାକୁ କୁହାଯାଏ? ଦେଖ, ସମାୟନ ନ ହୋଇ ବା ନିଷେକ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ଭ୍ରୂଣ ସୃଷ୍ଟି ହେଲେ ତାହାକୁ ଅସମାୟିତ ଜନନ କହିବା। ଦେଖ, ସମାୟନ ପ୍ରୋସେସ୍ କାହାକୁ କହନ୍ତି? ମୁଁ କହିଥିଲି ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ସମାୟନ କୁହାଯାଏ। ମିଳନ ମାନେ ଦୁଇଟା କୋଷ ମିଶିଯିବ, ଗୋଟେ ନୂଆ କୋଷ ସୃଷ୍ଟି ହେବ। ଦୁଇଟା କୋଷ ମିଶିକି ସୃଷ୍ଟି ହୁଏ କ'ଣ ନା ଯୁଗ୍ମଜ ସୃଷ୍ଟି ହୁଏ। ତ ସେଇ ଯେଉଁ ସମାୟନ ନ ହୋଇ, ମାନେ ପୁଂଯୁଗ୍ମ ସ୍ତ୍ରୀ ଯୁଗ୍ମ ନ ମିଶି, ମାନେ ପୁଂଯୁଗ୍ମକ ଆଉ ଡିମ୍ବକୋଷ ବା ଡିମ୍ବାଣୁ, ସ୍ତ୍ରୀ ଯୁଗ୍ମ ଯାହା ଡିମ୍ବାଣୁ ସେଇଆ, କନଫ୍ୟୁଜନ୍ ହେବନି, ଏଠି ଡିମ୍ବାଣୁ ଲେଖା ହେଇଛି, ସ୍ତ୍ରୀ ଯୁଗ୍ମକ ଯାହା ଡିମ୍ବାଣୁ ସେଇଆ। ପୁଂଯୁଗ୍ମକ ଆଉ ଡିମ୍ବାଣୁ ବା ସ୍ତ୍ରୀ ଯୁଗ୍ମକ ନ ମିଶି ଡିମ୍ବାଣୁର ବୃଦ୍ଧି ଘଟି ଯଦି ସେଥିରୁ ଭ୍ରୂଣ ସୃଷ୍ଟି ହୁଏ, ତାହେଲେ ତାକୁ ଅସମାୟିତ ଜନନ କୁହାଯାଏ। ଦେଖ, ନର୍ମାଲି ଆମେ ଜାଣିଛନ୍ତି ଲିଙ୍ଗୀୟ ଜନନରେ ପଢ଼ିଥିଲେ କ'ଣ ନା ସ୍ତ୍ରୀ ଯୁଗ୍ମ ସହିତ ପୁଂଯୁଗ୍ମ ମିଶେ, ମିଶିଲା ପରେ ଯୁଗ୍ମଜ ଜାତ ହୁଏ, ଯୁଗ୍ମଜର ବୃଦ୍ଧି ଘଟି ସେଥିରୁ ଭ୍ରୂଣ ହୁଏ। କିନ୍ତୁ ଏଠି ଯୁଗ୍ମଜର ସୃଷ୍ଟି ନ ହୋଇ ଭ୍ରୂଣ ସୃଷ୍ଟି ହେଉଛି। କ'ଣ ହେଲା କେମିତି ନା ଡିମ୍ବାଣୁ ରହିଛି, ତା ସହିତ ପୁଂଯୁଗ୍ମକ ମିଶିବା ପରେ ଯୁଗ୍ମଜ ହୁଏ। ଏଠି ଡିମ୍ବାଣୁ ସହିତ ପୁଂଯୁଗ୍ମକ ମିଶିବ ନାହିଁ, ଖାଲି ସେଇ ଡିମ୍ବାଣୁଟା ବୃଦ୍ଧି ଘଟିକି ସେଇଥିରୁ ଭ୍ରୂଣ ହେଇଯିବ। ସେଇଥିରୁ ଭ୍ରୂଣ ହେଇଗଲେ, ସେ ପ୍ରକାର ଯଦି ଜନନ ପ୍ରକ୍ରିୟା ହେଉଛି, ସେଥିରୁ ଭ୍ରୂଣ ହେଲା ମାନେ ସେଥିରୁ ନୂତନ ଉଦ୍ଭିଦ କଥା ଉଠିବ। ତ ସେ କେସ୍ରେ ବା ସେଇ ପ୍ରକାର ଭ୍ରୂଣ ସୃଷ୍ଟି ହେଲେ ସେଇ ପ୍ରକାର ଜନନ ପ୍ରକ୍ରିୟାକୁ କୁହାଯାଉ, ସେଇ ପ୍ରକାର ମନେ ରଖ ଜନନ ପ୍ରକ୍ରିୟାକୁ କୁହାଯାଉଛି ଅସମାୟିତ ଜନନ ବା ଅନିଷେକ ଜନନ, ଯାହାକୁ ପାର୍ଥେନୋଜେନେସିସ୍ ବୋଲି କୁହାଯାଉଛି। ସିଧା କଥା, ସମାୟନ ନ ହୋଇ, ସମାୟନ ଯାହା ନିଷେକ ସେଇଆ, ମନେ ରଖିବ, ସମାୟନ ନ ହୋଇ ଡିମ୍ବାଣୁର ବୃଦ୍ଧି ଘଟି ସେଥିରୁ ଭ୍ରୂଣ ସୃଷ୍ଟି ହେଲେ ତାକୁ ଅସମାୟିତ ଜନନ ବା ଅନିଷେକ ଜନନ କୁହାଯାଏ। କାହିଁକିନା ସମାୟନ ଯାହା ନିଷେକ ସେୟା ଗଲା। ଆଚ୍ଛା, ଏହାର ଏକ୍ଜାମ୍ପଲ୍ ଦେଖ, କିଛି ଅପୁଷ୍ପକ ଉଦ୍ଭିଦ ଯଥା ଶୈବାଳ ଓ ଫର୍ନ। ଧ୍ୟାନ ସେ ଦେଖ, ଏଠି ଶୈବାଳ ଓ ଫର୍ନ କଥା ଅଛି, ଯେଉଁମାନେ ଅପୁଷ୍ପକ ଉଦ୍ଭିଦ, ତାର ପୁଣି ଡିମ୍ବାଣୁ କଥା ଆସୁଛି। ତ ଏଠି ପିଲାଙ୍କର କନଫ୍ୟୁଜନ୍ ହୁଏ ଯେ ଶୈବାଳ ଓ ଫର୍ନ କଥା ଆସିକି ଡିମ୍ବାଣୁ କଥା ଆସୁଛି। ଡିମ୍ବାଣୁ କେଉଁଠି? ଫୁଲର ଯେଉଁ ଫଳିକା ଚକ୍ର, ଫଳିକା ଚକ୍ରର ଯେଉଁ ତଳ ଭାଗ ସ୍ଫୀତ ଅଂଶ ଗର୍ଭାଶୟ, ତା ଭିତରେ ଡିମ୍ବାଣୁ ଥାଏ। ତ ଏଠି ଫୁଲ ତ ହୁଏନି, ଏମାନେ ଅପୁଷ୍ପକ ଉଦ୍ଭିଦ ବୋଲି ଲେଖା ହେଇଛି, ପୁଣି ସେଠି ଡିମ୍ବାଣୁ କେଉଁଠୁ ଆସୁଛି? ଦେଖ, ଅପୁଷ୍ପକ ଉଦ୍ଭିଦ ହେଲେ ମଧ୍ୟ ସେମାନଙ୍କର ଫୁଲ ନ ହେଲେ ମଧ୍ୟ ସେଥିରେ ତାଙ୍କର ଡିମ୍ବାଣୁ ସୃଷ୍ଟି ହୁଏ। ସେ ଡିମ୍ବାଣୁ ଯେଉଁ ସୃଷ୍ଟି ହେଉଛି, ସେଇ ଡିମ୍ବାଣୁର ବୃଦ୍ଧି ଘଟି ସେଠି ଡିମ୍ବାଣୁ ସୃଷ୍ଟି ହେଉଛି ଯେ, କିନ୍ତୁ ସମାୟନ ହେଉନି। ସେଇ ଡିମ୍ବାଣୁ ବୃଦ୍ଧି ଘଟିକି ସେଥିରୁ ଭ୍ରୂଣ ସୃଷ୍ଟି ହେଇଯାଉଛି। ତ ସେ ପ୍ରକାର କଥା ଶୈବାଳ ଫର୍ନ ମାନଙ୍କର ହୁଏ, ଯାହାକୁ ଅସମାୟିତ ଜନନ କୁହାଯାଏ। ଆଚ୍ଛା, ଅସମାୟିତ ଜନନର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ଅପୁଷ୍ପକ ଉଦ୍ଭିଦ ଯଥା ଶୈବାଳ ଓ ଫର୍ନ। ତା ସହିତ ଆହୁରି ବି କିଛି ଅଛି, ଅସମାୟିତ ଜନନ କଥା ଅଛି। ଦେଖ, ତାପରେ ଅଯୁଗ୍ମିତ ଫଳନ କ'ଣ ଦେଖ। ତ ଏଠି ସପୁଷ୍ପକ ଉଦ୍ଭିଦ କଥା ଆସିଲା ଯେ କିଛି ଉଦ୍ଭିଦରେ ସମାୟନ ନ ହୋଇ ଫଳ ସୃଷ୍ଟି ହୁଏ। ଦେଖ, ଶୈବାଳ ଓ ଫର୍ନ କେସ୍ରେ ଫଳ କଥା ଆସିବ ନାହିଁ, କାହିଁକିନା ଶୈବାଳ ଓ ଫର୍ନ ଏମାନେ ଅପୁଷ୍ପକ ଉଦ୍ଭିଦ, ତାଙ୍କର ଫୁଲ ଫଳ ମଞ୍ଜି ହୁଏ ନାହିଁ। ତ ଏଇଠି ଫଳ ସୃଷ୍ଟି କଥା ଆସୁଛି ମାନେ ନୋ ଡାଉଟ୍ ଇଏ ସପୁଷ୍ପକ ଉଦ୍ଭିଦ କଥା ଆସୁଛି। ଯଦି ଉଦ୍ଭିଦରେ, କିଛି ଉଦ୍ଭିଦରେ ମାନେ ଡିମ୍ବାଣୁର ସମାୟନ ନ ହୋଇ, ମାନେ ଡିମ୍ବାଣୁ ସହିତ ପୁଂଯୁଗ୍ମକ ନ ମିଶି, ସ୍ତ୍ରୀ ଯୁଗ୍ମ ସହିତ ପୁଂଯୁଗ୍ମକ ନ ମିଶି, ସମାୟନ ନ ହୋଇ ଯଦି ଫଳ ସୃଷ୍ଟି ହେଇଯାଉଛି, ତାହେଲେ ତାକୁ କହିବା ଅଯୁଗ୍ମିତ ଫଳନ। ଏଇଠି ଆସୁଛି ଅଯୁଗ୍ମିତ ଫଳନ ବା ପାର୍ଥେନୋକାର୍ପି। ଦେଖ, ପାର୍ଥେନୋଜେନେସିସ୍, ପାର୍ଥେନୋକାର୍ପି। ପାର୍ଥେନୋଜେନେସିସଟା ହେଉଛି ପୁରା ହୋଲ୍ ପ୍ରୋସେସଟା, ମାନେ ଇଏ ପୁରା ପ୍ରକ୍ରିୟାଟା, ମାନେ ପଦ୍ଧତିଟା ହେଉଛି ପୁରା, ମାନେ ମେନ୍ ଟର୍ମଟା ଯେଉଁଟା ଲାର୍ଜ ଟର୍ମଟା, ସେଟା ହେଉଛି ପାର୍ଥେନୋଜେନେସିସ୍ ବା ଅସମାୟିତ ଜନନ। ତା ଭିତରେ ଗୋଟିଏ ତାର ସବ୍ ଟର୍ମ ଆସୁଛି ବା ଏଟା ଗୋଟେ ଟାଇପ୍ ତାର ଆସୁଛି, ଯେଉଁଟା ଅଯୁଗ୍ମିତ ଫଳନ। ତାମାନେ ସିମ୍ପଲି ଆମେ କହିପାରିବା ଯେ ଅଯୁଗ୍ମିତ ଫଳନ ଅସମାୟିତ ଜନନର ଏକ ପ୍ରକାର ବା ଏକ ଟାଇପ୍। ତାମାନେ ଅଯୁଗ୍ମିତ ଫଳନ ଗୁଡ଼ିକ ଅସମାୟିତ ଜନନରେ ଯିବ, କିନ୍ତୁ ଅସମାୟିତ ଜନନ, ସମସ୍ତ ଅସମାୟିତ ଜନନ ଅଯୁଗ୍ମିତ ଫଳନରେ ଆସିବ ନାହିଁ। ସିଧା ସିମ୍ପଲ କଥା ମୁଁ ବୁଝେଇ ଦେଉଛି। ଅସମାୟିତ ଜନନ ଅପୁଷ୍ପକ ଉଦ୍ଭିଦ କ୍ଷେତ୍ରରେ ହେଲେ ତାକୁ ଅଯୁଗ୍ମିତ ଫଳନ କହିବା ନାହିଁ। ଯଦି ଅସମାୟିତ ଜନନ ସପୁଷ୍ପକ ଉଦ୍ଭିଦ କ୍ଷେତ୍ରରେ ହେଉଛି, ତାହେଲେ ସେଇଠି ଅଯୁଗ୍ମିତ ଫଳନ କଥା ଆସିବ, କାରଣ ସେଠି ଫଳ ସୃଷ୍ଟି ହେବା କଥା ଆସୁଛି। ସପୁଷ୍ପକ ଉଦ୍ଭିଦରେ ଫଳ ସୃଷ୍ଟି ହୁଏ। ଦେଖ, ୟାର ଏକ୍ଜାମ୍ପଲ୍ ଧ୍ୟାନ ସେ ବୁଝା, ମୁଁ କହିଦେଉଛି ଆଉ ଟିକେ, ତାପରେ ଏକ୍ଜାମ୍ପଲ୍ କହୁଛି ଯେ କିଛି ଉଦ୍ଭିଦରେ ସମାୟନ ନ ହୋଇ ସେଥିରୁ ଯଦି ଫଳ ସୃଷ୍ଟି ହେଉଛି, ଫଳ ସୃଷ୍ଟି ହେଉଛି ମାନେ ନୋ ଡାଉଟ୍ ସପୁଷ୍ପକ ଉଦ୍ଭିଦ କଥା ଆସୁଛି। ତ ସେ ପ୍ରକାର ଅସମାୟିତ ଜନନକୁ ଆମେ ଅଯୁଗ୍ମିତ ଫଳନ କହିବା। ତ ଏମିତି ବି କହିପାରିବା ଯେ ଯେଉଁ ଉଦ୍ଭିଦରେ ସମାୟନ ନ ହୋଇ ଫଳ ସୃଷ୍ଟି ହେଉଛି, ସମାୟନ ମାନେ ତ ଜାଣିଛ, ପୁଂଯୁଗ୍ମ ସ୍ତ୍ରୀ ଯୁଗ୍ମ ମିଶିବା। ଆଚ୍ଛା, ସମାୟନ ନ ହୋଇ ଫଳ ସୃଷ୍ଟି ହେଉଛି, ସେ ପ୍ରକାର ଅସମାୟିତ ଜନନକୁ ଆମେ ଅଯୁଗ୍ମିତ ଫଳନ ବୋଲି କହିପାରିବା। କ୍ଲିଅର ହେଲେ କଥା? ଆଚ୍ଛା, ଏହାର ଏକ୍ଜାମ୍ପଲ୍ ହେଉଛି କେତେକ ସପୁଷ୍ପକ ଉଦ୍ଭିଦ, ପିଜୁଳି, ଅଙ୍ଗୁର, କଦଳୀ। ତମେ ଦେଖିଥିବ କିଛି ପିଜୁଳି ଅଛି, ତାକୁ ଫାଳ କରିଦେବ, ତା ଭିତରେ ମଞ୍ଜି ନଥାଏ। କିଛି ଅଙ୍ଗୁର ଅଛି, ଅଙ୍ଗୁର ଭିତରେ ମଞ୍ଜି ନଥାଏ। କିଛି କଦଳୀ ଅଛି, କଦଳୀର ମଞ୍ଜି ନଥାଏ। ଆଉ କିଛି କଦଳୀର ମଞ୍ଜି ବି ଥାଏ, ଯଦିଓ ସେ ମଞ୍ଜିରୁ ଗଛ ହୁଏନି, କିନ୍ତୁ କିଛି କଦଳୀର ମଞ୍ଜି ଥାଏ। ଆଉ କିଛି କଦଳୀ ଅଛି ବିନା ମଞ୍ଜି ବାଲା, ମାନେ ମଞ୍ଜି ନାହିଁ। ତ ସେଇ ଯେଉଁ ବିନା ମଞ୍ଜି ବାଲା, ମଞ୍ଜି ଶୂନ୍ୟ ବା ମଞ୍ଜି ବିହୀନ ପିଜୁଳି, ମଞ୍ଜି ବିହୀନ କଦଳୀ, ମଞ୍ଜି ବିହୀନ ଅଙ୍ଗୁର, ସେଗୁଡ଼ା ହେଉଛି ଅଯୁଗ୍ମିତ, ମାନେ ସେ ଅଯୁଗ୍ମିତ ଫଳନରୁ ସେ ଫଳ ସୃଷ୍ଟି ହେଇଛି। ଅଯୁଗ୍ମିତ ଫଳନରୁ ସେ ଫଳ ସୃଷ୍ଟି ହେଇଛି ଏବଂ ସେ ପ୍ରକାର ଫଳକୁ କୁହାଯାଏ ମଞ୍ଜି ବିହୀନ ଫଳ ବା ମଞ୍ଜି ଶୂନ୍ୟ ଫଳ ବା ଅସମାୟିତ ଫଳ ବି କହିପାରିବା। କାହିଁକିନା ମୁଁ କହିଥିଲି ବର୍ତ୍ତମାନ ଯେ ଅଯୁଗ୍ମିତ ଫଳନଟା ଗୋଟେ ଅସମାୟିତ ଜନନର ପ୍ରକାର। ତ ସେ ପ୍ରକାର ଫଳକୁ ଅସମାୟିତ ଫଳ କହିପାରିବା ବା ମଞ୍ଜି ବିହୀନ ଫଳ କହିପାରିବା। ଆଚ୍ଛା, ତ ଏଠି ଅଯୁଗ୍ମିତ ଫଳନ କାହାର କାହାର ହୁଏ? ଏକ୍ଜାମ୍ପଲ୍ ପିଜୁଳି, ଅଙ୍ଗୁର, କଦଳୀ। ତ ଏହି ପଦ୍ଧତିରେ, ମାନେ ଏଇ ଯେଉଁ ଅଯୁଗ୍ମିତ ଫଳନ ପଦ୍ଧତିରେ, ଅଯୁଗ୍ମିତ ଫଳନ ଗୋଟେ ଅସମାୟିତ ଜନନର ପ୍ରକାର। ମୁଁ ପୁଣି ଥରେ କହୁଛି, ଅଯୁଗ୍ମିତ ଫଳନ ପଦ୍ଧତିରେ ଜାତ ଫଳ ମଞ୍ଜି ଶୂନ୍ୟ ହେଇଥାଏ ଏବଂ ସେ ମଞ୍ଜି ଶୂନ୍ୟ ଫଳକୁ ଅସମାୟିତ ଫଳ ବା ମଞ୍ଜି ବିହୀନ ଫଳ କୁହାଯାଏ ବା ପାର୍ଥେନୋକାର୍ପିକ୍ ଫ୍ରୁଟ୍ସ କୁହାଯାଏ। କ୍ଲିୟର ହେଇଗଲେ? ତ ଏଠି ଦେଖ, ମାନେ ଯେଉଁ ଅସମାୟିତ ଜନନର ଏକ ପ୍ରକାର ହେଉଛି ଅଯୁଗ୍ମିତ ଫଳନ। ଅସମାୟିତ ଜନନର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ତାହେଲେ କିଛି ଅପୁଷ୍ପକ ଉଦ୍ଭିଦ ଶୈବାଳ, ଫର୍ନ, ତା ସହିତ ବି କିଛି ସପୁଷ୍ପକ ଉଦ୍ଭିଦ ପିଜୁଳି, ଅଙ୍ଗୁର, କଦଳୀ ବି ଦେଇପାରିବା। ସେଥିରେ ଏକ୍ଜାମ୍ପଲ୍ରେ କିଛି ଅସୁବିଧା ନାହିଁ। ତାପରେ ତ ଇଏ ନର୍ମାଲ ଡିମ୍ବାଣୁ ବୃଦ୍ଧି ନ ଘଟି ଭ୍ରୂଣ ହେଲା ମାନେ ସେଟା ହେଉଛି ଅସମାୟିତ ଜନନ। ତ ଡିମ୍ବାଣୁ ବୃଦ୍ଧି ନ ହେଇକି ଭ୍ରୂଣ ହେଉଛି ମାନେ ସେଟା ପିଜୁଳି, ଅଙ୍ଗୁର, କଦଳୀ କ୍ଷେତ୍ରରେ ବି ହେଉଛି, କାହିଁକିନା ଫଳ କେମିତି ହେଲା ଭ୍ରୂଣ ନହେଲେ? ସେ କ୍ଷେତ୍ରରେ ହେଉଛି, ଶୈବାଳ ଫର୍ନ କ୍ଷେତ୍ରରେ ହେଉଛି। କିନ୍ତୁ ଶୈବାଳ ଫର୍ନ କ୍ଷେତ୍ରରେ ଫଳ ହୁଏନି, ସେଟା ସେମାନେ ଅପୁଷ୍ପକ ତ ଫଳ ହୁଏନି। ତ ଯଦି ଫଳ ହେଲା ମାନେ ଅସମାୟିତ ଜନନ ଫଳରେ, ମାନେ ସମାୟନ ନ ହୋଇ ଡିମ୍ବାଣୁ ବୃଦ୍ଧି ହେଇକି ଯଦି ଫଳ ହେଇଗଲା, ତାହେଲେ ସେଠି କହିବା ଆମେ ସେ ପ୍ରକାର ଅସମାୟିତ ଜନନକୁ ବା ଅନିଷେକ ଜନନକୁ ଅଯୁଗ୍ମିତ ଫଳନ କହିବା। ଦେଖ, ଅଯୁଗ୍ମିତ ଫଳନଟା ହେଉଛି ପ୍ରକ୍ରିୟା, ଅସମାୟିତ ଫଳ ହେଉଛି ଏକ କ'ଣ ଜିନିଷଟେ, ଅସମାୟିତ ଫଳ। ଆଚ୍ଛା, ସେଇ ଅଯୁଗ୍ମିତ ଫଳନ ପ୍ରକ୍ରିୟାରେ ଉତ୍ପନ୍ନ ଫଳକୁ କୁହାଯିବ ଅସମାୟିତ ଫଳ ବା ମଞ୍ଜିବିହୀନ ଫଳ। ବା ସେ ଅସମାୟିତ ଜନନ ଦ୍ୱାରା ଉତ୍ପନ୍ନ ଫଳକୁ ମଧ୍ୟ ଆମେ ଅସମାୟିତ ଫଳ ବା ମଞ୍ଜିବିହୀନ ଫଳ କହିପାରିବା, କାହିଁକିନା ଅଯୁଗ୍ମିତ ଫଳନ ଇଏ ଅସମାୟିତ ଜନନର ଏକ ପ୍ରକାର ଭେଦ। କ୍ଲିୟର ହେଇଗଲେ।